Hello, good morning. ଆଜି ଆମେ ଯାଉଛୁ ସମ୍ବଲପୁର ଟୁର୍ରେ। ସମ୍ବଲପୁରରେ ଆମେ ବୁଲାବୁଲି କରିବୁ। ଇଆଡ଼େ ଅଛନ୍ତି ମୋର ବୋଉ, ଇଆଡ଼େ ବି ଅଛନ୍ତି ମୋର ବୋଉ, ଆଗରେ ବାପା ବସିଛନ୍ତି। ଆମେ ଯାଉଛୁ ସମ୍ବଲପୁର। କୁଆଡ଼େ କୁଆଡ଼େ ଯିବୁ ସେଇଟା ବୁଲିଲେ। ଏବେ ତକ ତ ପ୍ଲାନ୍ ଅଛି ସମଲେଇ ମନ୍ଦିର, ହୁମାଧୁମା, ହୀରାକୁଦ ଡ୍ୟାମ୍, ଘଣ୍ଟେଶ୍ୱରୀ, ବଟ୍ ଖରାକୁ ଦେଖିକିରି ଏବେ ତ ଏବେଠାରୁ ହିଁ ଖରା ବହୁତ ଜୋରେ ହେଲାଣି। ସୋ ଦେଖିବୁ, ଖରା ଦେଖିକିରି ଆମେ ବୁଲାବୁଲି କରିବୁ।
ବ୍ରଜରାଜନଗରରୁ ବାହାରିଲୁ, ଆମ ତାରିଣୀ ମାଙ୍କୁ ଦର୍ଶନ କରିଲୁ ଓ ଚାଲିଲୁ। ଇଏ ହେଉଛି ଖେରୱାଲ ବ୍ରିଜ୍। ଏଇଟା ଝାରସୁଗୁଡ଼ା ଆଉ ସମ୍ବଲପୁରକୁ କନେକ୍ଟ କରିଥାଏ। ଏଇଟା ବ୍ରିଟିଶ ଟାଇମ୍ର ବ୍ରିଜ୍। ଆମେ ଏବେ ଦେଇକି ଯାଉଛୁ JSW Bhushan. ଆପଣମାନେ ଦେଖିପାରୁଥିବେ। ପ୍ଲାନ୍ ଅଛି ଏଇଟାକୁ କ୍ରସ୍ କରିବୁ, କ୍ରସ୍ କରିକି ରେଙ୍ଗାଲିରେ ବ୍ରେକଫାଷ୍ଟ କରିବୁ ଆମର। ଏବେ ଟାଇମ୍ ହେଉଛି 9:30 ପାଖାପାଖି। ଏଇ ଜାଗାକୁ କହନ୍ତି ଠେଲକୁଲି। ରେଙ୍ଗାଲି ହେଇଗଲାଣି।
ଏଇଟା ଆମେ ଜଳଖିଆ ଖାଇବାକୁ ଓହ୍ଲେଇଲୁ ପ୍ରଧାନପାଲିରେ। ବୋଉ, ଇଆଡ଼େ ଟିକେ ଚାହିଁଲୁ। ବାପା, ମାଇ ହ୍ୟାଣ୍ଡସମ୍ ଡ୍ୟାଡି। ବାପା, ଇଆଡ଼େ ଟିକେ ଚାହିଁଦେଲ। ପଳେଇଗଲେ।
ବୋଉ ଖାଉଛନ୍ତି ଦହିବରା ଆଳୁଦମ। ଇଆଡ଼େ ବୋଉ ଖାଉଛି ସିଙ୍ଗଡ଼ା ଘୁଗୁନି। ମୁଁ ବି ଖାଉଛି ଦହିବରା ଆଳୁଦମ। ସମ୍ବଲପୁରରେ ଏଣ୍ଟର କଲୁ ଆମେ। ସମ୍ବଲପୁରରେ ଏଣ୍ଟ୍ରି କରିସାରିଲା ପରେ ଫାର୍ଷ୍ଟ ଆମେ ଯାଉଛୁ ହୁମାଧୁମା। ଏଇଟା ଅନ୍ the we ଅଛୁ ଆମେ ହୁମାଧୁମାକୁ। ଏଣ୍ଟ୍ରି ହେଲା ଆମର ହୁମା ମନ୍ଦିର ଆଡ଼କୁ।
ସୋ ଫାଇନାଲି ଆଜି ଆମେ ଆସିକିରି ପହଞ୍ଚିଛୁ ଆମ ଫର୍ଷ୍ଟ ଜାଗା, ଯୋଉଟା ହଉଛି କି ହୁମା ମନ୍ଦିର। ଖରା ବହୁତ। ବୋଉ, ବୋଉ, ଇଆଡ଼େ ଆ।
ଯୋଉ ଖରା ଗରମ।
ବହୁତ ଖରା ଗରମ। ଏଇଟା ଷ୍ଟାର୍ଟ ହେଇଛି।
ଚାଲେ ଆଗକୁ।
ବାପା, ଚାଲନ୍ତୁ, ଯାଉଛି। ଏଇଟା ଆମେ ମନ୍ଦିରକୁ ଏଣ୍ଟର କରୁଛେ। ଏଇଠି ଭିତରେ ଅଛନ୍ତି ଠାକୁର।
ଏଇ ଶିବ ମନ୍ଦିର, ହୁମା ମନ୍ଦିର, ବକ୍ର ମନ୍ଦିର କୁହାଯାଏ ଓଡ଼ିଶାର। ତାକୁ ଯେତେ ଚେଷ୍ଟା କଲେ ବି ତିଆରି ହେଲା ବେଳୁ ହିଁ ସିଏ ବକ୍ର ହିଁ ଅଛି। ଆ ଉପରେ ଏବେ ଯାଏ ରିସର୍ଚ୍ଚ ଚାଲିଛି, କିନ୍ତୁ କେହି ବି ଜାଣିପାରିନାହାନ୍ତି ଯେ କ'ଣ ପାଇଁ ଏ ମନ୍ଦିରଟି ଏମିତି ବକ୍ର। ଏଇଟା ହେଉଛି ମହାନଦୀର ଶାଖା ଏଇ ନଦୀଟି। ଏ ନଦୀର ବି ବହୁତ ମାନ୍ୟତା ଅଛି। ଏଠିକାର ମାଛକୁ କେହି ନା ଧରିପାରିବେ ନା ନେଇକିରି ତାକୁ କାଟିପାରିବେ। ଥରେ ଗୋଟେ ସ୍ତ୍ରୀ ଲୋକ ଜାଣିକି ବି ଯେ ଏଇଠିକାର ମାଛକୁ କାଟିପାରିବନି, ତାକୁ ନେଇକିରି କାଟୁଥିଲା ଆଉ ଏଇଠି ପଥର ହେଇଯାଇଥିଲା। ଏଇଠି ଦୂରରେ ଯେଉଁ ଟାପୁ ଦେଖେଇଲି, ସେଇଟା ଅର୍ଦ୍ଧ ଶିବ ପାର୍ବତୀଙ୍କର ଗୋଟେ ମୂର୍ତ୍ତି ଅଛି। ଏଠିକା ମାଛ ଗୁଡ଼ା ଦିନବେଳା ଖରାରେ ବାହାରନ୍ତି, ତାଙ୍କୁ ଦାନା ଦେଲେ ଦେଖିବାକୁ ଏଇ ସିନେରୀଟି ବହୁତ ହି ସୁନ୍ଦର ଲାଗେ। ଏଠି ଗୋଟେ ମାଛ ଅଛି ଯିଏକି ସୁନା ନଥ ପିନ୍ଧିଥାଏ। ତାକୁ ଯିଏ ଦେଖିବ ସିଏ ବହୁତ ହି ଭାଗ୍ୟଶାଳୀ ହେଇଥିବ ବୋଲି ଶୁଣାଯାଏ। ପହଡ଼ ପଡ଼ିଥିବାରୁ ଏବେ ଆମେ ମାଛମାନଙ୍କୁ ଦାନା ଦେଉଛୁ ଆଉ ବହୁତ ହି ଭଲ ଲାଗୁଛି ଏମିତି ମାଛ ସବୁ ବାହାରୁଛନ୍ତି, ତାଙ୍କୁ ସବୁ ଦେଖିବାକୁ। ଆପଣମାନେ ବି ଏଇ ଜାଗାକୁ ଆସିକି ନିହାତି ଭାବରେ ଦେଖିପାରିବେ।
ଏବେ ପହଡ଼ ପଡ଼ିଛି ବୋଲି ଆମେ ଠାକୁରଙ୍କୁ ଦର୍ଶନ କରିପାରୁନେ। ଟିକେ ୱେଟ୍ କରିବା, ଦେଖିବା ଯଦି ପହଡ଼ ଉଠିବ ତାହେଲେ ଠାକୁରଙ୍କୁ ଦର୍ଶନ କରିକି ହିଁ ଯିବା।
ପହଡ଼ ଫିଟିଲାଣି, ତ ଆମେ ଏବେ ଦର୍ଶନ ପାଇଁ ଯାଉଛେ। ଚାଲନ୍ତୁ, ଭିତରେ ଏଣ୍ଟ୍ରି ଅଛି କି ନାହିଁ ଦେଖିବା ଚାଲନ୍ତୁ। ବୋଉ ଆସନ୍ତୁ। ହେ ମହାଦେବ। ଭିଡ଼ିଓ କରୁଛି। ଟିକେ ସାଇଡ୍।
ନମଃ ଶିବାୟ। ଦେଖ ବାର୍ତ୍ତା ଦେଖ।
ହୁମା ଧୁମା ମନ୍ଦିର ଦର୍ଶନ ସରିଲା। ଏବେ ଆମେ ଯାଉଛୁ ସମଲେଇ ମନ୍ଦିର। ଆକ୍ଚୁଆଲିରେ ଜଲ୍ଦି ଜଲ୍ଦିରେ ଯାଉଛୁ, କ'ଣ ପାଇଁ କି ଗୋଟାଏ ଦୁଇଟା ଭିତରେ ସବୁ ମନ୍ଦିର ବନ୍ଦ ହେଇଯାଇପାରେ। ସୋ ନେକ୍ସଟ ଆମର ହେଉଛି ଡେଷ୍ଟିନେସନ୍ ସମଲେଶ୍ୱରୀ ମନ୍ଦିର। Let's go.
ଇଏ ହେଉଛି ସମ୍ବଲପୁର ଜେଲ୍। ଆମେ ଏବେ ସମ୍ବଲପୁର ଜେଲ୍ ଛକ ଦେଇକିରି ସମଲେଇ ମନ୍ଦିର ଟୁୱାର୍ଡ଼ସ୍ ମୁଭ୍ କରୁଛୁ। ଏଇସବୁ ଜାଗା ଦେଖିକି ମୋତେ ବହୁତ ମନେ ପଡ଼େ ମୋ କଲେଜ ଡେଜ୍, କାହିଁକିନା ମୁଁ 5 ବର୍ଷ +2 ଆଉ +3 ମୋର ସମ୍ବଲପୁରରେ ହିଁ କରିଛି। ମୋ ସାଙ୍ଗମାନଙ୍କ ସାଙ୍ଗରେ ଆମେ ରୁମମେଟ୍ ମାନେ ବହୁତ ସାଙ୍ଗ ହେଇକି ଇଆଡ଼େ ସମଲେଇ ମନ୍ଦିର ଆଉ ହୀରାକୁଦ ଡ୍ୟାମ୍ ଏଇସବୁ ଦେଖିବାକୁ ଆସୁ। ତ ଦେଖିଲା ବେଳକୁ ପୁରୁଣା ଦିନ ଗୁଡ଼ା ସବୁ ବହୁତ ମନେ ପଡ଼ିଯାଏ।
ଏଇଟା 12:30 ହେଲା ଆଉ ଆମେ ଆସିକି ମନ୍ଦିରରେ ପହଞ୍ଚିଲୁ। 1 ଯାଏ ଏବେ ପହଡ଼ ପଡ଼ିଛି, ଭୋଗ ଲାଗିବ। ତ ଆମକୁ ହାଫ୍ ଆନ୍ ଆୱାର ଏଇଠି ୱେଟ୍ କରିବାକୁ ପଡ଼ିବ, ସେଇଥିଲାଗି ଆମେ ଆଇସ୍କ୍ରିମ୍ ଖାଉଛୁ। ତ ଅଧଘଣ୍ଟା ୱେଟ୍ କରିବୁ, ଅଧଘଣ୍ଟା ୱେଟ୍ କରି ସାରିକିରି ଯିବୁ, ମାଆଙ୍କୁ ଦର୍ଶନ କରିକି ଆସିବୁ। ମନ୍ଦିର ଏବେ ଖୋଲିବା ଖୋଲିବା ହେଉଛି, ସୋ ଏତେ ସବୁ ଭିଡ଼ ଅଛନ୍ତି ଲାଇନରେ। ହେଟା ଓହୋ।
ଛାଇକି ପଳେଇ ଆସନ୍ତୁ କାଢିବେ।
ମା ସମଲେଇ।
ଫଟୋ ଉଠେଇବା ମନା ଲେଖା ହେଇଛି। ଧରିଦବ ଖାଇବ।
ସମଲେଇ ମନ୍ଦିର ଦର୍ଶନ କରିକି ଏବେ ଆମେ ଘଣ୍ଟେଶ୍ୱରୀ ଆଡ଼କୁ ଚାଲିଲୁ। ସମଲେଇ ମାଙ୍କର ମୁଁ ମନ୍ଦିରରେ ଯେହେତୁ ଫଟୋଗ୍ରାଫି ମାନେ ପ୍ରୋହିବିଟେଡ଼ ଥିଲା, ତ ମୁଁ ଦେଖେଇ ପାରିଲିନି। ଏଇଟା ଘଣ୍ଟେଶ୍ୱରୀ ଚିପଲିମା ହେଇଗଲାଣି।
ହଁ, ବହୁତ ପୁରୁଣା, ଆଗରୁ ଥିଲା। ନହେଲେ ଏବେ ଯୋଉଠି ବ୍ରିଜ ହଉଛି ପୁରା ଚଉଡ଼ା।
ଗାଡ଼ି ନ ଯାଉଥିବାରୁ ଆମକୁ ଏଇଠୁ ହିଁ ଘଣ୍ଟେଶ୍ୱରୀ ପୁରା ମନ୍ଦିର ଯାଏ ଚାଲି ଚାଲିକି ହିଁ ଯିବାକୁ ପଡ଼ିବ।
ଏଇଟା ଆମେ ଯାଉଛୁ ଘଣ୍ଟେଶ୍ୱରୀକୁ ଚାଲି ଚାଲିକିରି। ବହୁତ ହି ତଳେ ଗାଡ଼ି ଗୁଡ଼ା ରହିଛି। ପାଖାପାଖି ବୋଧେ 2 କିଲୋମିଟର ଖଣ୍ଡେ ଚାଲିବାକୁ ପଡ଼ିବ। ଖରା ଯୋଗୁଁ ବହୁତ ବାଧୁଛି। ଆଗକୁ ଆହୁରି ଅଛି, ଦେଖନ୍ତୁ ବାଟ। Let's go. ଏଇ ବାଟେ ତଳେ ତଳେ ପା।
ଏଇ ତଳେ।
ହଁ।
ମାଙ୍କ ଦର୍ଶନ ସରିଲା। ଏଠି କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆମେ 20 ଇୟର୍ସ ବ୍ୟାକ୍ ଆସିଥିଲୁ, ଏସବୁ କିଛି ନଥିଲା। ମୁଁ ବହୁତ ଛୋଟ ଥିଲି। ମନ୍ଦିର ଧୀରେ ଧୀରେ ବହୁତ ଡେଭଲପ୍ ହେଲାଣି।
ଏବେ ଯାଉଛୁ ପୁଣି ସେଇ ପୋଲରେ ଚଢ଼ିକି। ହେ ଭଗବାନ! ଏଟା ବହୁତ ହିଁ ନ୍ୟାରୋ ପୋଲଟା। ଥକି ବି ଯାଇଛୁ ସିଢ଼ି ଚଢ଼ି ଚଢ଼ି। ଫେରୁଛୁ ଏଇଟା ଆମେ।
ଆମର ନେକ୍ସଟ ଆଉ ଲାଷ୍ଟ ଡେଷ୍ଟିନେସନ୍ ହେଉଛି ହୀରାକୁଦ ଡ୍ୟାମ୍, ବଟ୍ ଆଗ ଲଞ୍ଚ କରିବୁ। 3:30 ହେଇଗଲାଣି, ବହୁତ ଲେଟ୍ ହେଲାଣି, ତ କିଛି ଖୋଲା ନଥିଲା। ଏ ଢାବାରେ ଆସି ଆମେ ଖାଇଲୁ। ବଟ୍ କହିବାକୁ ପଡ଼ିବ, ସିରିୟସଲି ଖାନା ବହୁତ ହି ଟେଷ୍ଟି ଥିଲା ଆଉ ତାଙ୍କ ସର୍ଭିସ୍ ମଧ୍ୟ ବହୁତ ଭଲ ଥିଲା।
ବାଇଗଣ ନେଇକି ଯୋଉଠି ଢୁକେଇଥିଲା, ଆଜି 5 ବାଜିଥିଲା। ବୋଉ ଖାଲି ଏଇଟା।
ସମ୍ବଲପୁର ୟୁନିଭର୍ସିଟି, ମୋ ବାପା ଏଇଠି ପିଜି କରିଥିଲେ। ଏଇଟା ଆପଣ ଦେଖୁଛନ୍ତି ସମ୍ବଲପୁର ପ୍ଲାନେଟେରିୟମ୍। ଆ ଭିତରକୁ ଯିବେ, ବହୁତ ହି ଭଲ ଜାଗା। ସମ୍ବଲପୁର ଆସିଲୁ ତ ଭାବିଲୁ ଡେବ୍ରିଗଡ଼ ଦେଖିଦେବୁ, କାହିଁକିନା ଏଇଟା ଗୋଟେ ମଷ୍ଟ ସି ଜାଗାଟେ। ଏଇଟା ଦେଖିବେ ମାନେ ଆପଣଙ୍କୁ ଏତେ ଭଲ ଲାଗିବ, ଏଇ ଜାଗାରୁ ଯିବାକୁ ଜମାରୁ ଇଚ୍ଛା ହେବନି। ମାନେ କାଇଣ୍ଡ ଅଫ୍ ଗୋଟେ ଏତେ ଭଲ ଫିଲିଂ ଆସେ ଆପଣଙ୍କୁ ଏଇ ସିନେରୀ ଦେଖିବାକୁ। ଏଟାକୁ କୁହାଯାଏ ଡେବ୍ରିଗଡ଼ ସାଞ୍ଚୁରୀ। ଆଉ ଭିତରକୁ ପୁରା ଯିବେ, ସେଇଠି ଗୋଟେ ଅଛି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ଯେଉଁଟାକୁ ସେମାନେ ବସ୍ରେ I think allow କରନ୍ତି। ଆପଣ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ସବୁ ବାଘ ଭାଲୁ ଜନ୍ତୁମାନଙ୍କୁ ଦେଖିପାରିବେ। ମୋର ମନେ ଅଛି, ଆମେ 3 ବର୍ଷ ତଳେ ଆସିଥିଲୁ ଏଇଠିକି। ସବୁ ଫରେନ୍ର ଚଢ଼େଇ ଆସନ୍ତି, ତ ସେଇଟାକୁ ଦେଖିବାକୁ ବହୁତ ଭଲ ଲାଗେ। ଏଣ୍ଟ୍ରି ନାହିଁ ହୀରାକୁଦ ଡ୍ୟାମ୍ରେ, ସୋ ଏଇଠୁ ଆମେ ଦେଖିକିରି ଯାଉଛୁ। ଏଇଟା ହେଲା ବୁର୍ଲା medical road. Back to Brajrajnagar. ଆଶା କରୁଛି ଆଜିର ଭିଡ଼ିଓଟିକି ଆପଣମାନେ ନିହାତି ଏନ୍ଜୟ କରିଥିବେ। ରହିଲି, ଜୟ ଜଗନ୍ନାଥ।